ଦେଶରେ ଡିଜିଟାଲ ଆରେଷ୍ଟ ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଛଦ୍ମବେଶୀ ଖେଳାଉଛନ୍ତି ଆତଙ୍କ, ଲୁଟୁଛନ୍ତି କୋଟି କୋଟି ଟଙ୍କା। ଫେକ୍ ଫୋନ୍ କଲ୍ କରି ପୋଲିସ ଅଧିକାରୀଙ୍କ ପରିଚୟ ଦେଇ ଲୋକଙ୍କୁ ଲୁଟିଥାନ୍ତି ସାଇବର ଅପରାଧୀ। ବିଶେଷ କରି ବରିଷ୍ଠ ଲୋକଙ୍କୁ ଏମାନଙ୍କର ଟାର୍ଗେଟ୍ କରିଥାନ୍ତି। ସେମାନଙ୍କୁ ଭୟଭୀତ କରି କୋଟି କୋଟି ଟଙ୍କା ଠକିଥାନ୍ତି। ଏବେ ଏହି ସମସ୍ୟାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ପକ୍ଷରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି, ଡିଜିଟାଲ ଆରେଷ୍ଟ ମାମଲାର ତଦନ୍ତ କରିବ ସିବିଆଇ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କଲେ ସିଜେଆଇ ଗବାଇ। ନଭେମ୍ବର 24ରେ 53ତମ ସିଜେଆଇ ଭାବେ ନେବେ ଶପଥ। ବୁଲା କୁକୁର ମାମଲାରେ ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ବିଦେଶରେ ଦେଶର ଛବି ଖରାପ ହେଉଛି। ନଭେମ୍ବର 3ରେ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ହାଜର ହେବାକୁ ସମନ। ଦେଶରେ ବଢ଼ିବାରେ ଲାଗିଛି ଡିଜିଟାଲ ଆରେଷ୍ଟ ମାମଲା। ସମସ୍ୟାକୁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ପକ୍ଷରେ ସର୍ବୋଚ୍ଚ ନ୍ୟାୟାଳୟ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମାଗିଲେ ରିପୋର୍ଟ। ଫସିଗଲେ ଡୋନାଲ୍ଡ ଟ୍ରମ୍ପ। ଟାରିଫ ଖେଳରେ ରପ୍ତାନିକାରୀ ଦେଶ ତାଲିକାକୁ ବୃଦ୍ଧି କରି ଭାରତ ଦେଲା ବଡ଼ ଝଟକା। ଚୀନକୁ 22% ରପ୍ତାନି ବୃଦ୍ଧି। ଆଇସିୟୁରେ ଭର୍ତ୍ତି ଉପ ଅଧିନାୟକ ଶ୍ରେୟସ ଆୟର। ସିଡନୀ ଦିନିକିଆରେ ହୋଇଥିଲେ ଆହତ। ଭାଙ୍ଗିଛି ପିଞ୍ଜରା ହାଡ଼। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବା ନେଇ ସନ୍ଦେହ। ସାବଧାନ ହୋଇଯାଆନ୍ତୁ, ରୋଗିଣା କରିବ ପ୍ଲାଷ୍ଟିକ୍ ଜାର୍ରେ ଥିବା ସ୍ୱାଦିଷ୍ଟ ଆଚାର। ଦେଖାଦେଇପାରେ କ୍ୟାନ୍ସର ଭଳି ସମସ୍ୟା, ସତର୍କ କରାଇଲେ ଡାକ୍ତର। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କରିଛନ୍ତି ସିଜେଆଇ ଗବାଇ। ନଭେମ୍ବର 24 ତାରିଖରେ ସେ ଭାରତର 53ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ। ତାଙ୍କର କାର୍ଯ୍ୟକାଳ ପ୍ରାୟ 14 ମାସ ଧରି ରହିବ। ନଭେମ୍ବର 23 ତାରିଖରେ ପ୍ରଧାନ ବିଚାରପତି ବି.ଆର୍. ଗବାଇ ଅବସର ନେଉଛନ୍ତି। ପାରମ୍ପରିକ ଭାବରେ ସିଜେଆଇ ଅବସର ନେବାର ପ୍ରାୟ ଏକ ମାସ ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ତାଙ୍କୁ ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବା ପାଇଁ ଅନୁରୋଧ କରିଥିଲେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କରିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହରିୟାଣାର ହିସାରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଶିକ୍ଷକ ଥିଲେ। ସେ ଗାଁ ସ୍କୁଲରେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ। 1981ରେ ସେ ହିସାରର ସରକାରୀ ପୋଷ୍ଟ ଗ୍ରାଜୁଏଟ୍ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ 1984ରେ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଲ ଡିଗ୍ରୀ ଶେଷ କରିଥିଲେ। ସେ ହିମାଚଳ ପ୍ରଦେଶ ହାଇକୋର୍ଟରେ ମୁଖ୍ୟ ବିଚାରପତି ଥିଲେ। 24 ନଭେମ୍ବରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପରବର୍ତ୍ତୀ ସିଜେଆଇ ଭାବେ ଶପଥ ନେବେ। ବୁଲା କୁକୁର ପ୍ରସଙ୍ଗରେ ରାଜ୍ୟ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଦେଶରେ ବୁଲା କୁକୁର ସମସ୍ୟା ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବାରେ ବିଫଳ ହୋଇଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ସମସ୍ୟା ଦେଶର ଛବିକୁ ବିଦେଶରେ ଖରାପ କରୁଥିବା କହିଛନ୍ତି କୋର୍ଟ। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଏପରି ଘଟଣା ନିରନ୍ତର ଘଟୁଛି, ଯାହା ବିଦେଶରେ ମଧ୍ୟ ଦେଶର ପ୍ରତିଛବିକୁ ଖରାପ କରୁଛି। ତଥାପି ରାଜ୍ୟଗୁଡ଼ିକ ନିର୍ଦ୍ଦେଶ ପାଳନରୁ ସତ୍ୟପାଠ ଦାଖଲ କରିନାହାନ୍ତି। ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ସତ୍ୟପାଠ ଦାଖଲ କରିଛନ୍ତି। ଅନ୍ୟ ରାଜ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। 2 ମାସର ସମୟସୀମା ସତ୍ତ୍ୱେ 3 ମାସ ହୋଇଗଲା, ହେଲେ ସତ୍ୟପାଠ ଦାଖଲ କରାଯାଇ ନାହିଁ। ଏହି ପ୍ରସଙ୍ଗ ବିଷୟରେ ଭାରତର ଛବିକୁ ଖରାପ କରୁଛି। ନଭେମ୍ବର 3 ତାରିଖରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ହାଜର ହୋଇ ସ୍ପଷ୍ଟୀକରଣ ଦିଅନ୍ତୁ। ଆବଶ୍ୟକ ହେଲେ ଅଡିଟୋରିୟମରେ କୋର୍ଟ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ସମସ୍ୟା କେବଳ ଦିଲ୍ଲୀ ଏନ୍ସିଆର୍ରେ ସୀମିତ ଥିଲା, କିନ୍ତୁ ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟ ଏହାକୁ ସମଗ୍ର ଭାରତର ସମସ୍ୟା ବୋଲି କହିଥିଲେ। ସମସ୍ୟାର ସମାଧାନ ପାଇଁ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ପରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେତେ ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି, ତାର ରିପୋର୍ଟ ଦେବାକୁ କୁହାଯାଇଥିବା ବେଳେ ରାଜ୍ୟ ସରକାର ଏଥିରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦେଶରେ ବଢ଼ିବାରେ ଲାଗିଛି ଡିଜିଟାଲ ଆରେଷ୍ଟ ମାମଲା। ଆକାଉଣ୍ଟରୁ ଉଡ଼ିଯାଉଛି କୋଟି କୋଟି ଟଙ୍କା। ଏହାର ଗମ୍ଭୀରତାକୁ ଦୃଷ୍ଟିରେ ରଖି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ତଦନ୍ତ ଭାର ଏବେ କୋର୍ଟ ସିବିଆଇକୁ ଦେବାକୁ ଚାହୁଁଛନ୍ତି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଚିନ୍ତା ବଢ଼ାଉଛି ଡିଜିଟାଲ ଆରେଷ୍ଟ। ପୋଲିସ ଏବଂ ନ୍ୟାୟିକ ଅଧିକାରୀଙ୍କ ପରିଚୟ ନେଇ ଲୋକଙ୍କୁ ଭୟଭୀତ କରୁଛନ୍ତି ଛଦ୍ମବେଶୀ। ଏହା ସହ ବ୍ଲାକମେଲିଂ କରି ଆକାଉଣ୍ଟରୁ ଗାୟବ କରିଦେଉଛନ୍ତି କୋଟି କୋଟି ଟଙ୍କା। ଏହି ମାମଲା ଉପରେ ଅଙ୍କୁଶ ଲଗାଇବା ପାଇଁ ଏବଂ ଅପରାଧୀଙ୍କୁ ଧରିବାକୁ ଗୁରୁତ୍ୱ ଦିଆଯାଇଛି। ମାମଲାରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନୋଟିସ୍ ଜାରି କରିଛନ୍ତି। ଯେଉଁଠାରେ ସବୁ ଡିଜିଟାଲ ଆରେଷ୍ଟ ମାମଲାରେ ଏଫଆଇଆର୍ ରୁଜୁ କରାଯାଇଛି, ତାର ବିବରଣୀ ମାଗିଛନ୍ତି। ନିକଟରେ ଏଭଳି ଠକେଇର ଶିକାର ହୋଇଥିଲେ ହରିୟାଣାର ଜଣେ ବରିଷ୍ଠ ନାଗରିକ ଦମ୍ପତି। ଦମ୍ପତିଙ୍କ ନିକଟରୁ 1 କୋଟି 5 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ତାଙ୍କ ଚିଠି ପାଇବା ପରେ କୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ଏ ମାମଲାର ଶୁଣାଣି 3 ନଭେମ୍ବର ପର୍ଯ୍ୟନ୍ତ ଏବେ ସ୍ଥଗିତ କରିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ନ୍ୟାୟାଧୀଶ ଜୟମାଲ୍ୟ ବାଗଚି କହିଛନ୍ତି, ଏହି ସାଇବର ଅପରାଧର ଚେର ମିଆଁମାର ଓ ଥାଇଲାଣ୍ଡ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏଥିପାଇଁ ଏକ ବଡ଼ ଯୋଜନା ତିଆରି କରାଯାଉ, ଯାହାକୁ ସିବିଆଇ କୋର୍ଟରେ ଉପସ୍ଥାପିତ କରୁ। ଆମେ ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିବୁ। ସିବିଆଇକୁ ପୋଲିସ ସହାୟତା ସହ ସାଇବର ବିଶେଷଜ୍ଞ ଏବଂ ସମ୍ବଳର ଆବଶ୍ୟକତା ରହିଛି। 2022ରୁ 2024 ପର୍ଯ୍ୟନ୍ତ 1,23,000 ଡିଜିଟାଲ ଆରେଷ୍ଟ ମାମଲା ରୁଜୁ ହୋଇସାରିଛି। National Cyber Crime Reporting Portal ଅର୍ଥାତ୍ ଏନ୍ସିଆର୍ପି ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଚକିତ କରିବା ଭଳି ଅଟେ। ଗତ 2 ବର୍ଷ ମଧ୍ୟରେ ସାଇବର ଅପରାଧ ତିନିଗୁଣା ବଢ଼ିଛି। 2022ରେ ଏଭଳି 39,925 ମାମଲା ରୁଜୁ ହୋଇଥିବା ବେଳେ 91.14 କୋଟି ଟଙ୍କା ଠକେଇ ହୋଇଛି। 2024ରେ ଏହା 1,23,662କୁ ବୃଦ୍ଧି ପାଇଥିଲା। ଠକେଇ ଟଙ୍କାର ପରିମାଣ 21 ଗୁଣ ବୃଦ୍ଧି ପାଇ 1935.51 କୋଟିରେ ପହଞ୍ଚିଥିଲା। 2025ର ପ୍ରଥମ 2 ମାସ ଭିତରେ 17,718 ମାମଲା ରୁଜୁ ହୋଇଥିବା ବେଳେ ଫେବୃଆରୀ 28 ସୁଦ୍ଧା ସାଇବର ଅପରାଧୀ ଲୋକମାନଙ୍କଠାରୁ 210.21 କୋଟି ଟଙ୍କା ଲୁଟ୍ କରିଛନ୍ତି। ଏହାର ସଂଖ୍ୟା ଆହୁରି ଅଧିକ ରହିଛି। ତେଣୁ କୋର୍ଟ ସମସ୍ତ ରାଜ୍ୟକୁ ନୋଟିସ୍ ଜାରି କରି ପ୍ରକୃତ ସଂଖ୍ୟା ଜଣାଇବା ପାଇଁ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଗେମ୍ ଭିତରେ ଭାରତ ବଡ଼ ଚାଲ ଚଳାଉଛି। ରପ୍ତାନିକାରୀ ଦେଶ ତାଲିକାକୁ ବୃଦ୍ଧି କରିଛି ଭାରତ। ଭାରତ ଚୀନ ବାଣିଜ୍ୟ ସମ୍ପର୍କରେ ଦେଖାଦେଉଛି ଉନ୍ନତି। 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଚୀନକୁ ଭାରତର ରପ୍ତାନିରେ ପ୍ରାୟ 22% ବୃଦ୍ଧି ହୋଇଛି। ଏପ୍ରିଲରୁ ସେପ୍ଟେମ୍ବର 2025ରେ ଚୀନକୁ 8.41 ବିଲିୟନ ଡଲାର ରପ୍ତାନି କରିଛି। ଭାରତ ସହ ଟାରିଫ ଗେମ୍ ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ଭାରତ ତାର ରପ୍ତାନିକାରୀ ଦେଶ ତାଲିକାକୁ ବୃଦ୍ଧି କରିଛି। ରିପୋର୍ଟ ଅନୁଯାୟୀ, ଭାରତ ଚୀନ ବାଣିଜ୍ୟର ଉନ୍ନତି ଯୋଗୁଁ ଏପ୍ରିଲରୁ ସେପ୍ଟେମ୍ବର 2025ରେ ଭାରତ ଚୀନକୁ 8.41 ବିଲିୟନ ଡଲାର ରପ୍ତାନି କରିଛି, ଯାହା ପୂର୍ବ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ଅର୍ଥାତ୍ ଏପ୍ରିଲରୁ ସେପ୍ଟେମ୍ବର 2024ରେ 6.90 ବିଲିୟନ ଡଲାର ତୁଳନାରେ ପ୍ରାୟ 22% ଅଧିକ। ଆମେରିକା ଟିକସ ପ୍ରଭାବ ଦ୍ୱାରା ସର୍ବାଧିକ ପ୍ରଭାବିତ କ୍ଷେତ୍ରଗୁଡ଼ିକ ଉତ୍ପାଦନଗୁଡ଼ିକର ଚୀନରେ ଭଲ ଚାହିଦା ଦେଖାଯାଇଛି। ଏଗୁଡ଼ିକ ମଧ୍ୟରେ ଚିଙ୍ଗୁଡ଼ି ଏବଂ ଆଲୁମିନିୟମ ପ୍ରମୁଖ ରହିଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ଭାରତୀୟ ଚିଙ୍ଗୁଡ଼ି ରପ୍ତାନି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିଶ୍ୱସ୍ତରୀୟ ତଥ୍ୟ ଅନୁଯାୟୀ, ଟ୍ରମ୍ପଙ୍କ ଏହି ଶୁଳ୍କ ଲାଗୁ ହେବା ଯୋଗୁଁ ଭାରତରୁ ଆମେରିକାକୁ ବିମାନ ମାଲବାହୀ ରପ୍ତାନିରେ 14% ବଡ଼ ହ୍ରାସ ଘଟିଛି। ପ୍ଲାଷ୍ଟିକ୍ ଜାର୍ରେ ଆଚାର ରଖି ଖାଉଥିଲେ ସାବଧାନ ହେଇଯାଆନ୍ତୁ, କ୍ୟାନ୍ସର ଡାକି ଆଣିବ ଆଚାର। ଆଚାରରେ ଅଧିକ ପରିମାଣରେ ଲୁଣ, ତେଲ ଏବଂ ମସଲା ଥାଏ। ଏହା ପ୍ଲାଷ୍ଟିକ୍ ସ୍ପର୍ଶରେ ଆସିଲେ ପ୍ଲାଷ୍ଟିକ୍ ବିପିଏ ଏବଂ ଫଥାଲେଟ୍ସ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ଛାଡ଼େ। ଏହା ରାସାୟନିକ ପଦାର୍ଥ ଗୁଡ଼ିକ ହେଉଛି ଏଣ୍ଡୋକ୍ରାଇନ୍, ଯାହା ହରମୋନର ସନ୍ତୁଳନକୁ ବିଗାଡ଼ିଥାଏ। ଏକଥା ଆମେ କହୁନୁ, ଏଭଳି କିଛି ବିଜ୍ଞାନ ସମ୍ମତ ରିପୋର୍ଟ ଏବେ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ଦେଶ ଦୁନିଆରେ କିଛି ବିଜ୍ଞାନ ସମ୍ପର୍କିତ ରିପୋର୍ଟ। ଯଦି ଆପଣ ଅଧିକ ଦିନ ଧରି ପ୍ଲାଷ୍ଟିକ୍ ପାତ୍ରରେ ରଖାଯାଇଥିବା ଆଚାର ଖାଉଛନ୍ତି, ତେବେ ଏହା କର୍କଟ ରୋଗର କାରଣ ହୋଇପାରେ। କର୍କଟ ରୋଗ ନିବାରକ କେନ୍ଦ୍ରର ଡାକ୍ତର ତରଙ୍ଗ କୃଷ୍ଣଙ୍କ କହିବା ଅନୁସାରେ, ଯଦି ଆଚାର ଭୁଲ ପ୍ରକ୍ରିୟାରେ ସଂରକ୍ଷଣ କରାଯାଏ, ତେବେ ତାହା କର୍କଟ ରୋଗର କାରଣ ହୋଇପାରେ। ପ୍ଲାଷ୍ଟିକ୍ରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଆଚାରରେ ମିଶିଥାଏ, ଯାହା ଦେହ ପାଇଁ କ୍ଷତିକାରକ। ଅନ୍ୟପଟେ ଅତ୍ୟଧିକ ଆଚାର ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ହେବାର ଆଶଙ୍କା 50% ବୃଦ୍ଧି ପାଏ। ଦକ୍ଷିଣ କୋରିଆବାସୀ ଆଚାର ଭଳି ଏକ ଖାଦ୍ୟ ପଦାର୍ଥ କିମଚିର ବହୁଳ ସେବନ କରିଥାନ୍ତି। ତେଣୁ ସେଠାରେ ପାକସ୍ଥଳୀ କର୍କଟ ରୋଗର ସର୍ବାଧିକ ମାମଲା ଦେଖାଯାଏ। ତେଣୁ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ପ୍ରତିଦିନ ଆଚାର ଖାଆନ୍ତୁ ନାହିଁ। ଡାକ୍ତର କାଚ ଏବଂ ସେରାମିକ୍ ପାତ୍ରରେ ଆଚାର ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।